ବଢ଼ିଲା ଗ୍ୟାସ ଦର, ଖସୁଛି ଖାଉଟିଙ୍କ ସବସିଡି ପ୍ରାପ୍ୟ। ବର୍ଷେ ଭିତରେ 10 ଥର ବଢ଼ିଲାଣି ଗ୍ୟାସ ଦର। ଘରୋଇ ଗ୍ୟାସ 308 ଟଙ୍କା, କମର୍ସିଆଲ 1047 ଟଙ୍କା ବୃଦ୍ଧି। 240 ଟଙ୍କାରୁ 13 ଟଙ୍କା 95 ପଇସା ପହଞ୍ଚିଲା ସବସିଡି। ଏବେ ପୁଣି ଡୋମେଷ୍ଟିକ୍ ଗ୍ୟାସ ସିଲିଣ୍ଡର ପିଛା 3 ଟଙ୍କା ଓ କମର୍ସିଆଲ ସିଲିଣ୍ଡର ପିଛା 8 ଟଙ୍କା ବୃଦ୍ଧି ପାଇଛି। ବର୍ଦ୍ଧିତ ମୂଲ୍ୟ ପରେ ଆଜି ଭୁବନେଶ୍ୱରରେ ଘରୋଇ ଏଲ୍ପିଜି ଗ୍ୟାସ 1029 ଟଙ୍କା ହୋଇଥିବା ବେଳେ କମର୍ସିଆଲ ଗ୍ୟାସ ସିଲିଣ୍ଡର ମୂଲ୍ୟ 2481ରେ ପହଞ୍ଚିଛି। ଗତବର୍ଷ ଜାନୁଆରୀରେ ଘରୋଇ ଗ୍ୟାସ ସିଲିଣ୍ଡର 720 ଟଙ୍କା 50 ପଇସା ଥିବାବେଳେ 10 ଥରରେ 308 ଟଙ୍କା 50 ପଇସା ବଢ଼ି 1029 ଟଙ୍କାରେ ପହଞ୍ଚିଛି। ସେପଟେ କମର୍ସିଆଲ ସିଲିଣ୍ଡର 1433 ଟଙ୍କା 50 ପଇସାରୁ 1047 ଟଙ୍କା 50 ପଇସା ବୃଦ୍ଧି ପାଇ 2481ରେ ପହଞ୍ଚିଛି। ଏଭଳି ଦରଦାମ ବୃଦ୍ଧିକୁ ନେଇ କେନ୍ଦ୍ର ସରକାରଙ୍କ ଆଚ୍ଛେ ଦିନ ପ୍ରତିଶ୍ରୁତି ଉପରେ ପ୍ରଶ୍ନ କରିଛି କଂଗ୍ରେସ।
50 ଟଙ୍କା ବଢ଼ିଥିଲା, 976 ଥିଲା, 1026 ହେଇଥିଲା, ପୁଣି 3 ଟଙ୍କା ବଢ଼ିଛି। ପ୍ରାୟ ହଁ 8 10 ଥର, 10 ଥର ବଢ଼ିଛି। ସବସିଡ଼ି ହେଲାଣି ପ୍ରାୟ ୱାନ୍ ଇୟର୍ ହେଇଗଲା ମୋର, ବର୍ଷେ 2 ମାସ ଖଣ୍ଡେ ହେଇଗଲାଣି। 13 ଟଙ୍କା 95 ପଇସା ସବସିଡ଼ି ଆସୁଛି। ସେ ହାରାସମେଣ୍ଟ ହେଉଛନ୍ତି, ପଚାରୁଛନ୍ତି, ତାଙ୍କୁ ଆମେ ବୁଝେଇବାକୁ ପଡ଼ିବ। ଯାହା ସବୁ ଆମର ଗଭର୍ଣ୍ଣମେଣ୍ଟ ତରଫରୁ, ଆମେ ତ କିଛି କରିପାରୁନା।
ସବସିଡ଼ିର ପ୍ରଶ୍ନ ନାହିଁ, ଓଲଟ ଖାଲି ବଢ଼େଇକି ପଇସା ନେବାର ବ୍ୟସ୍ତ। ବଡ଼ ଦାରୁଣ ଦୁଃଖ, ଲୋକମାନେ ଅତି ଦୁଃଖରେ ମର୍ମାହତ, ଏକଦମ ଭୟଙ୍କର ପରିସ୍ଥିତି। କିଛି ନାହିଁ, କେଉଁ ଗ୍ୟାସ୍ ନାହିଁ, ଉଜ୍ଜଳା ନାହିଁ, କିଛି ନାହିଁ, ଗୋଟେ ଖାଲି ଧପେଇକି ଚଲେଇଛି। ୟାର ଜବାବ ଜନସାଧାରଣ ଦେବେ।
ଗ୍ୟାସ ଦର ବୃଦ୍ଧି ପରେ ଏବେ ଗୃହିଣୀ ପୁଣି ଥରେ କାଠ ଚୁଲିକୁ ଫେରିଲେଣି। ଘର କିଭଳି ଚଳିବ ତାକୁ ନେଇ ଚିନ୍ତାରେ ମଧ୍ୟବିତ୍ତ ପରିବାର। ପେଟ୍ରୋଲ, ଡିଜେଲ ସାଙ୍ଗକୁ ଖାଇବା ତେଲର ଦର ବୃଦ୍ଧି ମଧ୍ୟ ଆର୍ଥିକ ସ୍ଥିତିକୁ ଦୋହଲାଇ ଦେଲାଣି। ଗତ 2 ସପ୍ତାହ ଭିତରେ ଦୁଇ ଥରରେ ଗ୍ୟାସ ଦର 53 ଟଙ୍କା ବଢ଼ିଲାଣି। ଏଭଳି ଦର ବଢ଼ିଲେ ସିଲିଣ୍ଡର ପିଛା ଦର 1500 ଟଙ୍କା ହୋଇଯିବ ବୋଲି ଲୋକେ ଅନୁମାନ କରୁଛନ୍ତି।
ସରକାରଙ୍କୁ ରିକ୍ୱେଷ୍ଟ ରହିବ ଯେ ଏଇସବୁ ଜିନିଷ ଯଦି ଏମିତି କଣ୍ଟିନ୍ୟୁ କରିବେ, ଗ୍ୟାସ୍ ରେଟ୍ କେତେବେଳେ ଯାଇକି 1500ରେ ପହଞ୍ଚିଯିବ। ଆଉ ସାଧାରଣତଃ ମାନେ ସାଧାରଣ ଲୋକଟେ କିଣିବା ପାଇଁ ଗ୍ୟାସ୍ଟେ ସେ ତ ଡରିବ, ରୋଷେଇ କରିକି ଆଳୁ ସିଝା ଭାତ ଖାଇବା ପାଇଁ ତାକୁ କଷ୍ଟ ହେବ, କାରଣ ତେଲର ରେଟ୍ ବଢ଼ିଲାଣି। ଆଉ ସବୁ ଜିନିଷ ଯେତେବେଳେ ବଢ଼ିଲାଣି, ଆମେ ଖାଇବୁ କେମିତି, କରିବୁ କ'ଣ?
1250 ତ ହେଲାଣି, ଘରକୁ ଆଣିକି ଦେଲା ବେଳକୁ ସିଏ ଆହୁରି ବି ଅଧିକା ବି ମାଗୁଛନ୍ତି ଯେ ଆମେ ଆଣିକି ଦେଉଛୁ, ତା ବାବଦକୁ 20 30 ଅଧିକା କାଟି ନେଉଛନ୍ତି। ଏମିତି ଯଦି ବାରମ୍ବାର ଗ୍ୟାସ୍ ବଢ଼ିବ, ତାହେଲେ ଆମେ କେମିତି କ'ଣ କରିବୁ? ବହୁତ ଅସୁବିଧାରେ ଆମେ ପଡ଼ୁଛୁ।
ଦର ବୃଦ୍ଧି ବୋଝ ଉପରେ ନଳିତା ବିଡ଼ା ସଦୃଶ ବୋଲି ସମାଜବାଦୀ ପାର୍ଟି କହିଛି। ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇବାକୁ ଦଳ ଚେତାବନୀ ଦେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦିଲ୍ଲୀପ ସେଠୀଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।